ସ୍ନାନ ପୂର୍ଣ୍ଣିମା। ଆଜିର ଏ ପବିତ୍ର ଅବସରରେ ଆମ ଭାଗବତ ଟୁଙ୍ଗି ଭି.ଏସ୍. ନଗର ପରିବାର ସମସ୍ତେ ଆମେ ଆଜି ଏକତ୍ରିତ ହୋଇଛେ। ଆମ ଗହଣରେ ନାରାୟଣ ବାବୁ ଅଛନ୍ତି, ଜଣେ ଭଗବତ ପ୍ରେମୀ। ଭଗବତର କେମିତି ପ୍ରଚାର ପ୍ରସାର ହେବ, ଜଗନ୍ନାଥଙ୍କ ଜଣେ ସଂସ୍କୃତି, ସିଏ ଜଗନ୍ନାଥ ସଂସ୍କୃତି ଜଣେ ସିଏ ଭକ୍ତ ଏବଂ ସାଙ୍ଗରେ ଅଛନ୍ତି ତାଙ୍କର ପଟ୍ଟନାୟକ ବାବୁ, ଯିଏ ଜଣେ ବିଶିଷ୍ଟ କଳାକାର, ଓଡ଼ିଶାର ଜଣେ କଳାକାର, ଆଉ ତାଙ୍କ ସାଥୀମାନେ ସବୁ ଆସିଛନ୍ତି। ଆମମାନଙ୍କୁ ଏତେ ଆନନ୍ଦ ଲାଗୁଛି ଆଜି ଏକ ପବିତ୍ର ଦିବସରେ ସେ ଆମକୁ ଅନେକ କଥା, ଗୂଢ଼ ତତ୍ତ୍ୱ ଆମକୁ ଆଜି କହିଛନ୍ତି ଏବଂ ଆମମାନଙ୍କ ମନେ ଏକ ନୂତନ ଆଶାର ସଞ୍ଚାର କରିଛନ୍ତି। ସେ ଆରମ୍ଭ କରିଥିଲେ ଯେ କପିଳେନ୍ଦ୍ର ଦେବ କେମିତି ରାଜ୍ୟ ଜୟ କରି ଅନେକ ଅନେକ ସ୍ୱର୍ଣ୍ଣ ସବୁ ଆଣି ସ୍ଥାପନ କରିଥିଲେ, ଆମର ପୁରୀରେ ଆଣି ସବୁ ରଖିଥିଲେ ଏବଂ ପୁରୁଷୋତ୍ତମ ଦେବ ମଧ୍ୟ କିଛି କାର୍ଯ୍ୟ କରିଥିଲେ। ତେଣୁ ସେ ଭାଗବତର ଏବଂ କୃଷ୍ଣଙ୍କର କେମିତି ଆମେ ବା କୌଣସି ଧର୍ମକୁ ଆମେ କେଉଁ ଧର୍ମକୁ ଆମେ ବାଛ ବିଚାର ନ କରି ସବୁ ଧର୍ମ ସମାନ। କିଏ କହୁଛି ରାମ ବଡ଼, କିଏ କହୁଛି କୃଷ୍ଣ ବଡ଼, କିଏ କହୁଛି ଆଲ୍ଲା ବଡ଼, କିଏ କୁହନ୍ତି ଯୀଶୁଖ୍ରୀଷ୍ଟ ବଡ଼। ନା, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନମ ଦେ ଭଗବାନ। ଈଶ୍ୱର ଆଲ୍ଲାହ ସମସ୍ତେ ସମାନ, ସମସ୍ତେ ଏକ। ଆମର କେହି ପରମ ସେ ତାଙ୍କ କହିବା ଅନୁସାରେ କେହି ଆମେ ଦେଖିନେ, ପରମ ବ୍ରହ୍ମ କିଏ ଦେଖିନାହାନ୍ତି। ସମସ୍ତେ ଅନୁଭବ କରିଥାଇ ପାରନ୍ତି, କିନ୍ତୁ ତାଙ୍କୁ ଦେଖିନାହାନ୍ତି, ସ୍ୱଚକ୍ଷୁରେ ଦେଖିନାହାନ୍ତି। ଆମେ ତାକୁ ନେଇ ଅନେକ ବାଦ ବିବାଦ ମଧ୍ୟକୁ ଯାଉଛେ। ତେଣୁ ପରସ୍ପର ମଧ୍ୟରେ ଆମର ଏସବୁ କଳହକୁ ତ୍ୟାଗ କରିବା, ଏସବୁ ଭୁଲ ବୁଝାମଣାକୁ ଆମେ ତ୍ୟାଗ କରି କେମିତି ସେଇ ପଥରେ ଆମେ ଅଗ୍ରସର ହେବା, ସେ ହିଁ ଆମକୁ ଆଜି କହିଛନ୍ତି ଏବଂ ତାଙ୍କର ବାର୍ତ୍ତା ଦେଇଛନ୍ତି ଯେ ମନରୁ ଅହଙ୍କାର ତ୍ୟାଗ କରି ମନଙ୍କର ଯେଉଁ ଆମ ଷଡ଼ରୂପ ଯେଉଁ ମନରେ ଆମର ଅଛି, ଆମର କାମ, କ୍ରୋଧ, ଲୋଭ, ମାୟା, ମଦମାତ୍ସର୍ଯ୍ୟ ଯେଉଁ ଷଡ଼ରିପୁ ଆମର ଅଛି, ତାକୁ ତ୍ୟାଗ କରି ସେଇ ପରମ ସ୍ୱରୂପ ଜଗନ୍ନାଥ ନିକଟରେ ଆମେ ଶରଣାପନ୍ନ ହେବା ଏବଂ ତାଙ୍କର ଗୁଣ ଗାନ କରିବା। ସେଇଥିରେ ଆମେ ସେ ତାଙ୍କ ଆଦର୍ଶ ମାନେ ଆଗେଇ ଯିବା। ଏହା ହିଁ ଆଜିର ଏ ପବିତ୍ର ଅବସରରେ ଆଜି ଆମେ ପ୍ରତିଜ୍ଞା କରିବା ଏବଂ ଶପଥ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗଜପତି କପିଳେନ୍ଦ୍ର ଦେବଙ୍କ 591 ବର୍ଷ ରାଜ୍ୟାଭିଷେକ ଆଜି। ସିଏ ଜଣେ ଏମିତି ଗଜପତି, ସିଏ ଠାକୁରଙ୍କୁ ଡାକୁଥିଲେ, ପ୍ରଭୁ ତୁମେ ସମ୍ରାଟ, ମୁଁ ରାଉତ। ରାଉତ ମାନେ ମୁଁ ତମ ଅଣ୍ଡରରେ ଅଛି, ତମ ନିଚରେ ଅଛି, ମୁଁ ଜଣେ ଦାସ, ସେବା କରିବାକୁ ମୁଁ ଆସିଛି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେ ସମ୍ରାଟ ଆସିଲେ, ପୁରୁଷୋତ୍ତମ ଦେବଠୁ ଆରମ୍ଭ କରି ଯେଉଁମାନେ ସମସ୍ତେ ପ୍ରଭୁଙ୍କୁ ସମ୍ରାଟ ହିସାବରେ ଗ୍ରହଣ କରିଛେ। ତେଣୁ ଆମେ ଯେଉଁ ଓଡ଼ିଆ, ଆମ ମହାପ୍ରଭୁ ହେଉଛନ୍ତି ଭାରି ବଢ଼ିଆ। ତେଣୁ ମହାପ୍ରଭୁଙ୍କୁ ଯଦି ଆମେ ପାଖରେ ମର୍ତ୍ତ୍ୟ ବୈକୁଣ୍ଠ ଅଛି, ସମସ୍ତେ ତାଙ୍କୁ ଶ୍ରଦ୍ଧା କରିବା, ଜୟ ଜଗନ୍ନାଥ ଡାକିବା। ଆଉ ଯେଉଁ ସକାଳୁ ସକାଳୁ ଉଠିବେ, ଉଠନ୍ତୁ, ଜୟ ଜଗନ୍ନାଥ ଜପନ୍ତୁ, ଏଇ ଯେଉଁ କଥାଟିକୁ ସେ ଯଦି ଆମେ ମୁଣ୍ଡରେ ପୂରେଇକି ଚାଲିବା, ଆଗାମୀ ଦିନରେ ସତ୍ୟ ଧର୍ମ ପଥ ନିଜେ ଜାଣିପାରିବା। ମଣିଷକୁ ସର୍ବସମର୍ଥ କରିକିରି ଠାକୁର ଛାଡ଼ିଛନ୍ତି। କିଏ କୋଉ ପଟେ ବିକଶିତ ହବ, ସିଏ ତାର ବୁଦ୍ଧି ଖଟେଇକି ବିକଶିତ ହେଇପାରିବ। ତେଣୁ ଆମେମାନେ କେମିତି କ'ଣଟା ଠିକ୍ ବାଟ, କୋଉଟା ଭୁଲ ବାଟ ସିଏ ବି ଜାଣିଛନ୍ତି। ଯିଏ ଭୁଲ କରୁଛି ସିଏ ବି ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ କରିଚାଲିଛି, କେହି କିଛି ନାହିଁ ଦଣ୍ଡ ଦେବାର ବୋଲି ସେ ଭାବୁଛି। ସେ କହୁଛି ଭଲ କାମଟା ଠାକୁର ଦେଖୁଛନ୍ତି, ଖରାପ କାମଟା ଦେଖୁନାହାନ୍ତି, ସେଇଟା ବି ଭୁଲ। ତେଣୁ ସତ୍ୟ ଧର୍ମ ପଥରେ ଯିବା। ଆଗାମୀ ଦିନ ଯୁଗ ହେଉଛି ସତ୍ୟ ଯୁଗ, 32ରେ ଆସିବ ବୋଲି ଯାହା କହୁଛି, ତା ଭିତରେ କେବେ ଆସିବ କ'ଣ ଆସିବ ଆମେ ଜାଣିନେ, ସେ ଭଗବାନଙ୍କ ବ୍ୟାପାରର। ସେଇ ଯେଉଁ ସତ୍ୟ ଯୁଗ, ମାଧବ ଯୁଗ, ମାଧବ ନା ଆସିବା କଥା। ତେଣୁ ମାଧବ ଯୁଗରେ ସେ ଯେଉଁ ଆଜିକାଲି ଗୋଟିଏ ଆଡ଼ଭାଇସ୍ ସେମାନେ ଯାହା କହୁଛନ୍ତି ଯେ ତ୍ରିକାଳ ସନ୍ଧ୍ୟା କରିବା ପାଇଁ। ଆମେ ବିଗତ ଦିନରେ ଗୋଟେ ପ୍ରାର୍ଥନା କରୁଥିଲେ, ଗୋଡ଼ ହାତ ଧୋଇ ଘରକୁ ପଶିଲେ ପ୍ରାର୍ଥନା କରିକି କହୁଥିଲେ ଠାକୁରଙ୍କୁ ସୁବିଧା ଅସୁବିଧା ଆମର, କି ପରୀକ୍ଷାରେ ଫେଲ୍ ହେଇଯିବି କି ହେଇଯିବି, ମୋତେ ପାସ୍ କରେ, ଯାହା ବି ହଉ, ଯେ ସନ୍ଧ୍ୟାବେଳେ ବି ଗୋଡ଼ ହାତ ଧୋଇକି ଘରକୁ ପଶୁଥିଲେ ଆଉ ପ୍ରାର୍ଥନା କରୁଥିଲେ। ତେଣୁ ସେଇ ପ୍ରାର୍ଥନାକୁ ପୁଣି ଫେରେଇ ଆଣିବାକୁ ଏଇ କାର୍ଯ୍ୟକ୍ରମ ସବୁ ସହସ୍ର ନାମ ପଠନ, ଜଗନ୍ନାଥ ସହସ୍ର ନାମ। ଆମେ ଆଖି ଆଗରେ ଦେଖୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ତେଣୁ ତାଙ୍କୁ ପୂଜିବା। ଜଗନ୍ନାଥ ଜଗନ୍ନାଥ ଯେଉଁ ଅଛି ଆମର, ପାହି ମାଙ୍ଗ ଜଗନ୍ନାଥ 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 ରକ୍ଷ ମାଙ୍ଗ, ଏଇ ଗୋଟିଏ ସେଇ ହିଁ ଉଦ୍ଧାର କରିବା, ଆଉ କିଛି ଉଦ୍ଧାର କରିବାର ନାହିଁ। ବହୁତ ଖୁସି ଲାଗିଲା ଆଜି ଆମେ ଏଇ ଯେଉଁ ଭାଗବତ ଟୁଙ୍ଗିରେ ଆସି ଇଏ କଲୁ। ଆମେ ଓଡ଼ିଶା ସାରା ଯାଉଛୁ, ଯେଉଁଠି ଯେଉଁଠି ଭାଗବତ ଟୁଙ୍ଗି ନୂଆ ନୂଆ ହେଉଛି ସେଠିକି ଯାଉଛୁ। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ନିହାତି ଆବଶ୍ୟକ, କାରଣ ବିଗତ ଦିନରେ ଗାଁରେ ଯେତେବେଳେ ସନ୍ଧ୍ୟା 4:30 5ଟା ବେଳେ ଚାଷରୁ ଫେରୁଥିଲେ, ପଖାଳ ଟିକେ ଖାଇକିରି ବସିଯାଉଥିଲେ। ତେଣୁ ଯେତେ ପ୍ରକାର ବଡ଼ ଗଣ୍ଡଗୋଳ ସେଇଠି ହିଁ ସମାଧାନ ହେଉଥିଲା। ତେଣୁ ଏତେ କୋର୍ଟ ନଥିଲା କି କିଛି ନଥିଲା। ତେଣୁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ। ମନୋରମା ପାତ୍ର। ଆମର ଭି.ଏସ୍.ଏସ୍. ନଗରର ସମସ୍ତ ଭଉଣୀମାନେ ଉପସ୍ଥିତ ହୋଇ ଆମେ ସମସ୍ତେ ମିଳିମିଶିକି କେମିତି ଭାଗବତର ପୁନରୁଦ୍ଧାରଣ ହେବ, ଭାଗବତ ଟୁଙ୍ଗିର ପୁନରୁଦ୍ଧାରଣ ହେବ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେବ, ଆମେ ସମସ୍ତେ ମିଳିମିଶି ଏଇଠି ଗୋଟେ ଭାଗବତ ଟୁଙ୍ଗି କରିଛୁ। ଏବଂ ଏହି ଭାଗବତ ଟୁଙ୍ଗିରେ ଆମର ନାରାୟଣ ଭାଇ ଉପସ୍ଥିତ ରହି ଆମକୁ ସବୁ ପ୍ରଭୁଙ୍କ ବିଷୟରେ ବହୁତ କିଛି କହିଲେ। ଆଜି ସ୍ନାନ ପୂର୍ଣ୍ଣମୀରେ ସମସ୍ତେ ମିଶିକି ପ୍ରଭୁଙ୍କ ଲୀଳା ଗାନ କଲେ, ସମସ୍ତେ ହରିନାମ ଭଜନ ସଂକୀର୍ତ୍ତନରେ ରହିଲେ, ଭାଗବତ ମଧ୍ୟ ପାଠ କଲୁ। ଭାଗବତ କେମିତି ପ୍ରଚାର ପ୍ରସାର ହେବ, ସମସ୍ତେ ଘରେ ଘରେ ପଢ଼ିବେ, ସମସ୍ତେ ପ୍ରଭୁଙ୍କ ନାମ ଜପ କରିବେ, ଷଡ଼ରିପୁକୁ ବାହାର କରି ସମସ୍ତେ ଜଗନ୍ନାଥଙ୍କ ଶରଣାପନ୍ନ ହେବେ ବୋଲି ସମସ୍ତଙ୍କୁ ଭାଇ ନିର୍ଦ୍ଦେଶ ଦେଲେ। ନାରାୟଣ ଭାଇ, କଳ୍ପତରୁ ଭାଇ, ଆମର ବଡ଼ ଭାଇ ଅଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଲାଗିଲା ଆଜି ଆମ ଭାଗବତ ଟୁଙ୍ଗିରେ ଆଜି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀରେ ଆମର ମଉସା ବି ଉପସ୍ଥିତ ଅଛନ୍ତି, ବେହେରା ମଉସା ଆମ ସହିତ ଅଛନ୍ତି। ଆମେ ସବୁ ମା ମାନେ ମିଳିମିଶି କରୁଛୁ। ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ପ୍ରଭୁଙ୍କ ନାମ ଜପ କରନ୍ତୁ, କଳିଯୁଗର ମୁକ୍ତି ହେବେ ଆଉ ଉଦ୍ଧାର ପାଇବା ପାଇଁ ହରିନାମ ସଂକୀର୍ତ୍ତନ କରନ୍ତୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।